ବୈଭବଙ୍କ ଉପରେ ଟଙ୍କା ବର୍ଷା, ଏକା ନେଇଗଲେ ସବୁ ଟ୍ରଫି, ଆଉ ଦାମୀ କାର୍ ବି ଘରକୁ ଗଲା। ଜି ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ ଇତିହାସରେ ଅନେକ ବଡ଼ ବଡ଼ ଖେଳାଳିଙ୍କ ନିଜର ଦମଦାର ଇନିଂସ ଖେଳୁଛନ୍ତି, କିନ୍ତୁ 19ତମ ସଂସ୍କରଣରେ ଯେଉଁ ଖେଳାଳି ପାଇଁ ସ୍ମରଣୀୟ ହୋଇ ରହିବ, ସେ ହେଉଛନ୍ତି ମାତ୍ର 15 ବର୍ଷୀୟ ଶାନଦାର ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀ। ରାଜସ୍ଥାନ ରୟାଲ୍ସ ପାଇଁ ଖେଳୁଥିବା ଏହି ଯୁବ ଖେଳାଳି ଯେତେବେଳେ ପଡ଼ିଆକୁ ଓହ୍ଲାଇଥାନ୍ତି, ବଡ଼ ବଡ଼ ବୋଲରମାନେ ଲାଇନ୍ ଲେନ୍ଥର ପୁରା ବିଗିଡ଼ି ଯାଇଥାଏ। ଯଦିଓ ରାଜସ୍ଥାନ ରୟାଲ ଯାତ୍ରା କ୍ୱାଲିଫାଏ 2ରେ ଅଟକି ଯାଇଥିଲା, କିନ୍ତୁ ବୈଭବଙ୍କ ବ୍ୟାଟ୍ରୁ ବାହାରିଥିବା ରନ୍ ଝଡ଼ ସାରା ବିଶ୍ୱକୁ ଚକିତ କରିଦେଇଥିଲା। ଆଇପିଏଲ୍ 2026 ଭାରତୀୟ କ୍ରିକେଟକୁ ଜଣେ ନୂଆ ସୁପରଷ୍ଟାର ଦେଇଛି। ଏହି ସିଜନରେ 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀଙ୍କ ଦମଦାର ଇନିଂସ ସାରା ବିଶ୍ୱ କ୍ରିକେଟ ବିଶେଷକୁ ଆଶ୍ଚର୍ଯ୍ୟ କରିଦେଇଛି। ବିହାରର ଏହି ଯୁବ ବ୍ୟାଟ୍ସମ୍ୟାନ୍ କେବଳ ପ୍ରମୁଖ ଖେଳାଳି ପଛରେ ପକାଇ ନଥିଲେ, ବରଂ ତାଙ୍କର ବିସ୍ଫୋରକ ବ୍ୟାଟିଂ ଦ୍ୱାରା ଟି20 କ୍ରିକେଟରେ ପରିଭାଷା ବଦଳି ଦେଇଛି। ହୁଏତ ରାଜସ୍ଥାନ ରୟାଲ ଦ୍ୱିତୀୟ କ୍ୱାଲିଫାୟର ହାରିଯାଇ ଫାଇନାଲରେ ଦୌଡ଼ରୁ ବାଦ ପଡ଼ିଥିଲା, କିନ୍ତୁ ପୁରା ସିଜିନରେ ବୈଭବଙ୍କ ସୂର୍ଯ୍ୟବଂଶୀ ଚମତ୍କାର ଏପରି ଥିଲା ଯେ ସେ ଆଇପିଏଲ୍ 2026ର ପୁରସ୍କାର ସମାରୋହରେ ସବୁଠାରୁ ଚର୍ଚ୍ଚିତ ନାମ ଥିଲେ। ତାଙ୍କର ଐତିହାସିକ ବ୍ୟାଟିଂ ପାଇଁ ବୈଭବ ମୋଟ 55 ଲକ୍ଷ ପୁରସ୍କାର ଏବଂ ଏକ ଲକ୍ଜରୀ ଟାଟା ସିଏରା ଏସ୍ୟୁଭି ମଧ୍ୟ ଜିତିଛନ୍ତି। ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ 2026ରେ 237.31 ଷ୍ଟ୍ରାଇକ୍ ରେଟ୍ରେ ଅବିଶ୍ୱସନୀୟ ରେଟ୍ ସହିତ 676 ରନ୍ କରିଥିଲେ, 63ଟି ଚୌକା ଏବଂ 72ଟି ଛକା ମାରିଥିଲେ। ଏହି କାରଣରୁ ତାଙ୍କୁ କ୍ରିକେଟ ଜଗତରେ ମହାନ ବ୍ୟାଟରଙ୍କ ସହିତ ତୁଳନା କରାଯାଉଛି। ତେବେ ଅରେଞ୍ଜ କ୍ୟାପ୍ ଜଲବା କଲେ ବୈଭବ ସୂର୍ଯ୍ୟବଂଶୀ। ଆଇପିଏଲ୍ 2026 ସିଜନରେ ସର୍ବାଧିକ ରନ୍ ସ୍କୋରର ଭାବେ ଅରେଞ୍ଜ କ୍ୟାପ୍ ନିଜ ନାଁରେ କରିବାରେ ସଫଳ ହୋଇଛନ୍ତି। ସେ ଏଥିପାଇଁ 10 ଲକ୍ଷ ଟଙ୍କା ପୁରସ୍କାର ରାଶି ମଧ୍ୟ ପାଇଛନ୍ତି। ତାଙ୍କୁ ଆଇପିଏଲ୍ 2026ରେ ମୋଷ୍ଟ ଭ୍ୟାଲୁଏବଲ୍ ପ୍ଲେୟାର ବା ଏମ୍ଭିପି ମଧ୍ୟ ବିଜେତା କରାଯାଇଛି। ସେ 436 ପଏଣ୍ଟ ଯିଏକି ଏମ୍ଭିପି ପଏଣ୍ଟ ଅର୍ଜନ କରିଥିଲେ, ଯାହା ଟୁର୍ଣ୍ଣାମେଣ୍ଟର ସର୍ବାଧିକ ମୋଟ ପଏଣ୍ଟ। ତାଙ୍କୁ ମଧ୍ୟ 15 ଲକ୍ଷ ଟଙ୍କା ଅତିରିକ୍ତ ପୁରସ୍କାର ରାଶି ପ୍ରଦାନ କରାଯାଇଛି। ସିଜନ୍ ସୁପରଷ୍ଟାର ଷ୍ଟ୍ରାଇକର 237.31ରେ ଏକ ଚମତ୍କାର ଷ୍ଟ୍ରାଇକ୍ ରେଟ୍ ସହିତ ବ୍ୟାଟିଂ କରି ବୈଭବଙ୍କୁ ସୁପର ଷ୍ଟ୍ରାଇକର ଅଫ୍ the ସିଜନର ପୁରସ୍କାର ମଧ୍ୟ ମିଳିଥିଲା। ଏହି ସଫଳତା ତାଙ୍କୁ ଅତିରିକ୍ତ 10 ଲକ୍ଷ ଟଙ୍କା ପ୍ରଦାନ କରିଥିଲା। ଜସପ୍ରୀତ ବୁମରା, ପାଟ୍ କମିନ୍ସ ଏବଂ କଗିସୋ ରବାଡା ସମେତ ବିଶ୍ୱର ଶ୍ରେଷ୍ଠ ଶ୍ରେଷ୍ଠ ବୋଲରଙ୍କ ବିପକ୍ଷରେ ବିସ୍ଫୋରକ ବ୍ୟାଟିଂ କରିଥିଲେ। ବୈଭବଙ୍କୁ ସିଜନର ଉଦୀୟମାନ ଖେଳାଳି ଭାବରେ ମଧ୍ୟ ବିବେଚନା କରାଯାଇଥିଲା। ଏହି ପୁରସ୍କାର ସହିତ ସେ 10 ଲକ୍ଷ ଟଙ୍କା ପୁରସ୍କାର ମଧ୍ୟ ପାଇଥିଲେ। ଗେଲ୍ଙ୍କ ରେକର୍ଡ ଭାଙ୍ଗିବା ପାଇଁ ଏକ ବଡ଼ ପୁରସ୍କାର ପାଇଥିଲେ ବୈଭବ ସୂର୍ଯ୍ୟବଂଶୀ। ଆଇପିଏଲ୍ ଇତିହାସରେ ଗୋଟିଏ ସିଜନରେ ସର୍ବାଧିକ ଛକା ମାରିବାର ଏକ ନୂଆ ରେକର୍ଡ ମଧ୍ୟ ସୃଷ୍ଟି କରିଥିଲେ ବୈଭବ ସୂର୍ଯ୍ୟବଂଶୀ। ସେ 72ଟି ଛକା ମାରି କ୍ରିସ୍ ଗେଲ୍ 2012ରେ ପ୍ରତିଷ୍ଠିତ 59 ଛକାର 16 ବର୍ଷର ପୁରୁଣା ରେକର୍ଡ ଭାଙ୍ଗିଛନ୍ତି। ଏହି ଉଲ୍ଲେଖନୀୟ ସଫଳତା ପାଇଁ ସେ ସିଜନର ସୁପର ସିକ୍ସେସ୍ ପୁରସ୍କାର ମଧ୍ୟ ପାଇଛନ୍ତି, ଯେଉଁଥିରେ ଅତିରିକ୍ତ 10 ଲକ୍ଷ ଟଙ୍କା ଅନ୍ତର୍ଭୁକ୍ତ ଥିଲା। ଏଥିସହିତ ବୈଭବ ସୂର୍ଯ୍ୟବଂଶୀଙ୍କୁ ଏକ ଲକ୍ଜରୀ ଏସ୍ୟୁଭି କାର୍ ମଧ୍ୟ ମିଳିଥିଲା। ଆଇପିଏଲ୍ 2026ରେ ବୈଭବଙ୍କ ମୋଟ ଆୟ 55 ଲକ୍ଷ ଟଙ୍କା। ଅରେଞ୍ଜ କ୍ୟାପ୍ ପାଇଁ 10 ଲକ୍ଷ ଟଙ୍କା, ସବୁଠାରୁ ମୂଲ୍ୟବାନ ଖେଳାଳି ଏମ୍ଭିପି ପାଇଁ 15 ଲକ୍ଷ ଟଙ୍କା, super striker of the season ପାଇଁ 10 ଲକ୍ଷ ଟଙ୍କା ଏବଂ emerging player of the season ପାଇଁ 10 ଲକ୍ଷ ଟଙ୍କା, ସୁପର ସିକ୍ସ ଅଫ୍ ସିଜନ୍ ପାଇଁ 10 ଲକ୍ଷ ଟଙ୍କା ମିଳିଛି। ଜି ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ ଇତିହାସରେ ସର୍ବକନିଷ୍ଠ ଖେଳାଳି, 15 ବର୍ଷୀୟ ଖେଳାଳି ବୈଭବ ସୂର୍ଯ୍ୟବଂଶୀ। ସବୁ କ୍ଷେତ୍ରରେ ଆଇପିଏଲ୍ର ଯେତେ ପୁରସ୍କାର ଥିଲା, ସବୁ ପୋଛି ନେଲେ ବୈଭବ ସୂର୍ଯ୍ୟବଂଶୀ। ବଡ଼ ବଡ଼ ଖେଳାଳି ବି ତାଙ୍କ ପଛରେ ମାରିଗଲେ ଫେଲ୍। ଆଇପିଏଲ୍ ଇତିହାସରେ ସେ ଟଙ୍କାର ବର୍ଷା କଲେ। ବୈଭବଙ୍କ ଉପରେ ଟଙ୍କା ବର୍ଷା ହେଲା ଆଇପିଏଲ୍ରେ। ଏକା ନେଇଗଲେ ସବୁକିଛି, କାର୍ ବି ନେଇ ପଳେଇଲେ ସେ ଘରକୁ। ଜି ଦର୍ଶକ ବନ୍ଧୁ, ତ ବୈଭବ ସୂର୍ଯ୍ୟବଂଶୀ ଏମିତି ଜଲବା କରିଥିଲେ ଯେ କି ହକଦାର ଥିଲେ ଏସବୁ ଟ୍ରଫି ପାଇବାର। ଅପଡେଟ୍ ଥିଲା ଯାହା ଆପଣମାନଙ୍କୁ ଜଣାଇଲି ବୈଭବ ସୂର୍ଯ୍ୟବଂଶୀକୁ ନେଇ ଆଇପିଏଲ୍ରେ କେତେ ସେ ଟଙ୍କାର ରୋଜଗାର କଲେ। ତ ଅପଡେଟ୍ ଯଦି ଆପଣମାନେ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବର୍ଡ କ୍ରିକେଟ୍ରେ ଆପଣ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।